ବର୍ବରତାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। 32 ବର୍ଷର ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମହିଳାଙ୍କ ମୃତଦେହକୁ ନବନିର୍ମିତ ଅଙ୍ଗନବାଡ଼ି ଘରୁ ଠାବ କରାଯାଇଛି। ଏଭଳି ବୀଭତ୍ସକାଣ୍ଡ ଅନୁଗୁଳ ଜିଲ୍ଲା ପାଳଲହଡ଼ା ଅଞ୍ଚଳରେ ଘଟିଥିବା ନେଇ ଅଭିଯୋଗ ଆସିଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ମହିଳା ହେଉଛନ୍ତି ପାଳଲହଡ଼ା ଅଞ୍ଚଳର। ତାଙ୍କର ଚାରୋଟି ସନ୍ତାନ ଅଛି। ତାଙ୍କ ପେଟ ପୋଷିବା ପାଇଁ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଡେରାପଥର ଗାଁରେ ବିଭିନ୍ନ ଲୋକଙ୍କର ଗାଈ ଚରାଇ ଏହି ଦମ୍ପତି ପେଟ ପୋଷିଥାନ୍ତି। ଗତକାଲି ମହିଳା ଜଣକ ନିଜର ବିପିଏଲ୍ ଚାଉଳ ଉଠାଇବା ପାଇଁ ନିଜ ଗାଁକୁ ଆସିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ସ୍ୱାମୀ, ପିଲାମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମହିଳାଙ୍କୁ ପାଇନଥିଲେ। କିନ୍ତୁ ଆଜି ସନ୍ଧ୍ୟା ସମୟରେ କିଛି ପିଲା ଅଙ୍ଗନବାଡ଼ି ବାରଣ୍ଡାରେ ଖେଳୁଥିବା ବେଳେ ମହିଳାଙ୍କର ଅର୍ଦ୍ଧ ଉଲଗ୍ନ ମୃତ ଶରୀର ପଡ଼ିଥିବାର ଦେଖିବାକୁ ପାଇଥିଲେ। ମହିଳାଙ୍କ ଶରୀରରେ କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ପାଳଲହଡ଼ା ପୋଲିସ ଆଇଆଇସି ପ୍ରଦୀପ କୁମାର ମହାନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ତାଙ୍କୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଆଜି ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଅନୁଗୁଳ ଏସ୍ପି ରାହୁଲ ଜେନ୍ ଏହି ଘଟଣାରେ ସାମିଲ ଥିବା ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି।
ସେଟା ଏବେ ଇନଭେଷ୍ଟିଗେସନ ଚାଲିଛି, କହିବି। ଯୋଉ ଆକ୍ୟୁଜ ଅଛି ଆରେଷ୍ଟ ହେଇଯାଇଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ତେବେ ମହିଳାଙ୍କ ସହ କିଏ ଏପରି କଲା, କେଉଁ ଉଦ୍ଦେଶ୍ୟରେ କରିଛି ଏବଂ ଏହା ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ତାହା ପୋଲିସ ତଦନ୍ତ ଶେଷ ପରେ ଜଣାପଡ଼ିବ। କିନ୍ତୁ ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି ଚାରୋଟି ପିଲା। ଅନୁଗୁଳରୁ ମାନସ ମିଶ୍ର ଏବଂ ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।